ଫ୍ରେଣ୍ଡ, ଜୁହାର, ଜୟ ମା ମହାଲକ୍ଷ୍ମୀ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆଜିକା ହଉଛେ ଶ୍ରାବଣ ମାସ ଦଶମୀ, ଗୁରୁବାର ପଡ଼ିଛେ। ତ ଆଜି ପଡ଼ିଛେ ସୁଦସା ବ୍ରତ। ଆଉ ସୁଦସା ବ୍ରତ ପୂଜା ମୁଇଁ ଏଇଟା ଆରମ୍ଭ କରିଦେଲିନ। ଏଇଟା ଆମର ଘରର ବାଟେ ଏଇଟା ମୁଇଁ ମହାଲକ୍ଷ୍ମୀ ବରଣ କରୁଛେ ଆଉ ଏଇଟା ପୂଜା କରୁଛେ। ତ କାଏଁଥିର୍ ଲାଗି ନା ଆଜିର ବ୍ରତ ନା କେତେ ଲୋକ୍ ନାଇଁ ବି କରବାର୍ ଛିଡ଼୍ ଭାଙ୍ଗ। କେତେ ଲୋକ୍ କହୁଛନ୍ ଭଲ୍ ବ୍ରତ, କେତେ ଲୋକ୍ କହୁଛନ୍ ଖରାପ ବ୍ରତ। ତ ନୂଆ ଲୋକମାନେ ବି ନାଇଁ କରି କେତେ ଲୋକ୍, ଆଉ କେତେ ଲୋକ୍ କରିଛନ୍ ବି। ତ ଗାଡ଼ିର କିଛି ଠିକନା ନାଇଁନ। ବାକି ମୁଇଁ ଯେନ୍ ବ୍ରତ ପଡ଼ଲେ ବି ସବୁ ମାନେ ସୁବିଧା ଥିଲେ କର୍ସି, ସବୁ ବ୍ରତ କର୍ସି। ତ ଏଇଟା ବ୍ରତ, ଏଇଟା ମୋର୍ ପୂଜା ଚାଲିଛେ, ଦେଖିପାରୁଥିବେ। ତ ଇନୁ ଏନ୍ତା ବରଣ କରିକିରି ଇଟା ଭିତରକେ ନେସି। ତ ଇନ ଯାହା କିଛି ଗୁରସ୍ ଗୁରସା ପୂଜା ପାଠ ଯାହା ମାନେ ଲାଗ୍ସି, ସେ ସବୁ ଜିନିଷ୍ ଆନିକିରି ପହେଲା ଇନ ପୂଜା କର୍ସି, ତାର୍ ପରେ ଯାଇକିରି ମୁଇଁ ଭିତରେ ପୂଜା କର୍ସି। ଆଉ କିଏ କେନ୍ତା ପୂଜା କରସନ୍ ଯେ ତ ମୁଇଁ ନାଇଁ ଜାନି, ବାକି ମହାଲକ୍ଷ୍ମୀ ପୂଜାଟା ତ ଏନ୍ତା ବାଟୁ କରିକିରି ଭିତରକେ ନେସନ୍। ତାରପରେ ଏଟା ବରିକିରି ଦେଖୁନ୍, ଏଟା ଆସ୍ଲି ରନ୍ଧା ଜାଗାକେ ମୁଁ। ତ ରନ୍ଧା ଜାଗାରେ ବି ଏନ୍ତା ଝୁଣ୍ଟି ଦେଇଥିସି। ଆଉ ଆଜି ଝୁଣ୍ଟି ଦେଲାଟା ମୁଇଁ ଆପଣମାନଙ୍କୁ ଦେଖେଇ ନା ପାରିଲି, କାଏଁଥିର୍ ଲାଗି ନା ଅଲରେଡ଼ି ମୁଇଁ ଦୁକାନୁ ଆସ୍ଲା ବେଲେ ମତେ 10:30 ହେଇଗଲା ବୁଧବାର ଦିନ ରାତି। ଆଉ ଘର କାମ କରୁ କରୁ 12:30 ହେଲା। ତ ସେସବୁ କାମ କଲି ଆଉ ଘର ଦ୍ୱାର ଧୁଆ ଧୁଇ ସବୁ କଲି ବେଲେ ମୋର୍ ପୁରା ବ୍ୟାକ୍ ପେନ୍ ହେଲା। ତ ସକାଲୁ ମୁଇଁ ଟିକେ ଲେଟ୍ରେ ଉଠଲି, ଲେଟ୍ ମାନେ 6 ବଜେ ଉଠଲି, ଯେନ୍ଟାକି 5 ବଜେ ଉଠବାର୍ କଥା। 6 ବଜେ ଉଠିକିରି ଫେର୍ ଥରେ ଘର ପୁଛଲି, କାରଣ ମୋତେ ବାସି ଜିନିଷ୍ରେ ପୂଜା କଲେ ଭଲ୍ ନାଇଁ ଲାଗେ, ସେନ ଚଲା ବୁଲା ସବୁ ହେଇଥିବା। ତ ଫେର୍ ସାଙ୍ଗେ ସାଙ୍ଗେ ଘର ପୁଛଲି ଆଉ ଝୁଣ୍ଟିଟା ବି ସାଙ୍ଗେ ସାଙ୍ଗେ ବୁତରେଇକିରି ଦେଲି। ତ ବେଶୀ କିଛି ଝୁଣ୍ଟି ହେନ୍ତେ ବି ନାଇଁ କାଟେ, ମାଡ଼ି ମାଡ଼ି ହେସି ତ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ପଲେଇ ଆସିଲିନ ମୁଇଁ ଭିତରକେ। ଆଉ ଭିତରେ ଏଇଟା ସବୁ ସହଜ କରିଦେଇଥିଲି ଆଉ ମୁଇଁ ବାହାରକେ ଯାଇଥିଲି ପୂଜା କରବାର୍ ଲାଗି। ତାପରେ ଏଇଟା ଦେଖୁନ୍, ମହାଲକ୍ଷ୍ମୀ ମାନେ ଧୋଉଛେ। ଆଉ ଆମର୍ ଘରେ ତ ଜାଣିଛନ୍, ଆପଣମାନଙ୍କୁ ଆଗରୁ ବି ମୁଇଁ ଭିଡ଼ିଓରେ ଦେଖେଇଛେ, ବହୁତ ସାରା ମହାଲକ୍ଷ୍ମୀ ଅଛନ୍, କାଠଟା, ପିତଲଟା, ଏନ୍ତା କରିକିରି ପୁରା ସାତ ସାର୍ କି ଆଠ ସାର୍ ମହାଲକ୍ଷ୍ମୀ ଅଛନ୍ ଆମର୍ ଘରେ। ତ ମହାଲକ୍ଷ୍ମୀ ମାନଙ୍କୁ ସବକୁ ଧୋଇଦେଲି। ଆଉ ଏଇଟା ଦେଖୁନ୍, ପୂଜା ସାମାନ ରଖିଛେ। ଆଉ ଏଇଟା ଉପରେ ଏନ୍ତା ସ୍ଲାବ୍ ଉପରେ ଅଛନ୍ ଭଗବାନ। ତ ଏଇଟା ମୁଇଁ ପୂଜାଟା ଆରମ୍ଭ କରିଦେଲିନ। ଖଟଲିରେ ଚାଉଳ, ସିନ୍ଦୁର ସବୁ ଏଟା ଲଗେଇକିରି ଏଟା ଦେଖୁନ୍ ଦୀପ ବସଉଛେ। ଆଉ ଇହାଦେ ମହାଲକ୍ଷ୍ମୀ ପୂଜା କରମି। ଆଉ ମହାଲକ୍ଷ୍ମୀ ପୂଜାଟା ନା କମ୍ ସେ କମ୍ ମତେ ଲାଗିଯାଏସି 45 ମିନିଟ୍ ଖାଲି ପୂଜାରେ ଲାଗିଯାଏସି। କାଏଁଥିର୍ ଲାଗି ନା ସବୁ ଟିକେ ଟିକେ କରି ସବୁ ସୋର୍ କରିକିରି ସବୁ କର୍ସି। ଆଉ ପୂଜା ମାନେ କି ସବୁଦିନ ତ ପୂଜା, ଲକ୍ଷ୍ମୀ ପୂଜା କରା ନାଇଁ ହେବାର୍ ନା, ତ ସେଥିର୍ଲାଗି ବୋଲିକିରି ହରବର ତରବରରେ କିଛି ଏନ୍ତା ମାନେ କି ଗଲତ ହଉ ହେନ୍ତା ଟାଇପ୍ର ନାଇଁ କରେ। ସବୁ ଟିକି ନିକିନୁ ସୋର୍ କରିକିରି ସବୁ ଜିନିଷ୍ କରବାର୍କେ ହେସି। ଆର୍ ପୂଜା ପାଠଟା ଟିକେ ଭଲ୍ କରି ଯଦି ନାଇଁ କଲେ ନା ଆମର୍ ମନ୍ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକିରି ମୁଇଁ ହେନ୍ତା ପୂଜା କର୍ସି। ଆଉ ଆପଣମାନଙ୍କୁ ଗୋଟେ ମାନେ କଥା କହେବାର୍ ଥିଲା ମୋର୍, କାଏଁଥିର୍ ଲାଗି ବୋଇଲେ ଦେଖୁନ୍, ଆମର୍ ଘରେ ତ ଏବେ କେହି ବଡ଼ ଲୋକ୍ ନାଇଁନ ହେନ୍ତା, ଯେନ୍ତାକି ଶାଶୁ ଶ୍ୱଶୁର ଏନ୍ତା ଟାଇପ୍ର। ତ କାଣା ନା ଆମର୍ ମହାଲକ୍ଷ୍ମୀ ପୁରା ବହୁତଟି ଅଛନ୍। ତ ଯେନ୍ମାନେ ବି ଟିକେ ତାମାନେ ଜାନିଛନ୍ ଇ ବିଷୟରେ, ପୂଜା ପାଠ ବିଷୟରେ, ଆଉ ମୋର୍ ଭିଡ଼ିଓଟା ଦେଖୁଛନ୍, ମତେ ଟିକେ କମେଣ୍ଟ କରିକି ସିଓର ଜଣାବେ। କାଏଁଥିର୍ ଲାଗି ବୋଇଲେ ନା ଦେଖୁନ୍, ମାନେ କି ମୋର୍ ମତରେ ମାନେ କି ମହାଲକ୍ଷ୍ମୀ ଗୋଟେ ଘରେ ଗୁଟେ ସାର୍ ରହିବାର୍ କଥା କି ବେଶୀ ରହିଲେ କାଣା ପ୍ରୋବ୍ଲେମ୍ ହେସି କେଁ? ଯଦି ଜାନିଛନ୍ କିଏ ବେଲେ, ଭିଡ଼ିଓ ଦେଖୁଛନ୍ ବେଲେ ସିଓର ମତେ ଟିକେ ବତାବେ, ବେଶୀ ଯଦି ମହାଲକ୍ଷ୍ମୀ ଆମେ ଘରେ ରଖିଲେ କିଛି ଅସୁବିଧା ହେସି କେଁ ହେନ୍ତା କିଛି କି କାଣା? ତ ଏଇଟା ସାତ ସାର୍ କି ଆଠ ସାର୍ ମହାଲକ୍ଷ୍ମୀ ଅଛନ୍। ଆଉ ମୋର୍ ପୁରା ଅଣ୍ଟା ଚିଏଇ ଯାଏସି ପୁରା ପୂଜା କରିକିରି, ସତ୍ କହିଲେ ଅଛେ, ପୁରା ବହୁତ ଚିଆସି ଅଣ୍ଟା। କାଏଁଥିର୍ ଲାଗି ବୋଇଲେ ହେନ୍ତେ ଘର୍ କାମ୍ ସବୁ ଆଉ ଗୁଟେ ଘଣ୍ଟାଟେ ପୁରା ପୂଜା କର୍ସି ନା ପୁରା, ସେଥିର୍ଲାଗି ବୋଲିକିରି ବହୁତ ମାନେ କି ତକଲିଫ ଲାଗ୍ସି ଟିକେ। ତ ସେଥିର୍ଲାଗି ଏଇଟା ଦେଖୁନ୍, ମାନେ କି ସେ ବ୍ରତରେ ଯେନ୍ 10ଟା ଚାଉଲ ଆଉ 10ଟା ଦୁବ ଲାଗ୍ସି, ସେ 10ଟା ଚାଉଲ ଏଟା ମୁଇଁ ବାଛୁଛେଁ। ଆଗରୁ ବାଛିକିରି ରଖି ନାଇଁ ପାରିଲି, ଟାଇମ୍ ନାଇଁ ହେଲା। ତ ଇନୁ ହିଁ ପେପର୍ ଆନିକିରି ଏଟା 10ଟା ଚାଉଲ ଏଟା ଚିରମୁଟେଇ ଦେଲିନ। ଆର୍ ଇନ ଦୁବ୍ 10ଟା ବି ଦେଇକିରି ବାନ୍ଧମି। ଆଉ ସେଟା ବ୍ରତନ ଲଗେଇକିରି ବାନ୍ଧସନ୍। ଆଉ ବ୍ରତଟା ବି ଇ ଜାଗାରେ ହିଁ ଗଣ୍ଠି ପକାବାର୍ କଥା, କିନ୍ତୁ ଟାଇମ୍ ନାଇଁ ହୁଏ ବୋଲିକିରି ଆଗରୁ ଗଣ୍ଠି ପକେଇ ଦେଇଛେଁ। ବ୍ରତ ଗଣ୍ଠିଟା ତ ମୁଇଁ ଜାନ୍ସି, ହେନ୍ତେ ବି ବ୍ରତ ବନଉଥିଲି ଆଗରୁ ବହୁତ, ମାନେ କି ବିକୁଥିଲି ବି ଦୁକାନେ, ଆଉ ଘରେ ବି ଆମର୍ ଥିଲାବେଲେ ଶହ ଶହ ହଜାର ହଜାର ବ୍ରତ ମୁଇଁ ନିଜେ ନିଜେ ତିଆରି କରୁଥିଲି। ଆଉ ବ୍ରତରେ ବି ବହୁତ ବଢ଼ିଆ ଇନକମ୍ ହେସି ବନାଲେ। ତ ସେ ଜିନିଷ୍ ଇହାଦେ ନାଇଁ କରବାର୍, ଯେହେତୁ ଫୁଡ଼୍ ଲାଇନ୍ରେ ପଲେଇ ଆସିଲିନ, ଆଉ ବ୍ରତ ଫ୍ରତ ନାଇଁ ବନାବାର୍ ନ, ଛାଡ଼ି ଦେଇଛେ। ଏନ୍ତା କିଛି ନାଇଁ ଯେ କରିପାରମି, ବାକି ନାଇଁ କରବାର୍ ଇହାଦେ। ଆଉ ଏଇଟା ମୋର୍ ଦେଖୁନ୍ ପୂଜା ଏନ୍ତା ଚାଲିଛେ। ଆଉ ବହୁତ ଲେଟ୍ ହେସି ପୂଜା, ଯେନ୍ତାକି ମୁଇଁ କହିଲି ଆପଣଙ୍କୁ 45 ମିନିଟ୍ ଖଣ୍ଡେ ହେଇଯାଏସି। ସେଥିର୍ଲାଗି ବୋଲିକିରି ମାନେ କି ସବୁ କିଛି ଦେଖେଇ ନାଇଁ ହୁଏ, କାଟି କୁଟା କରି ଦେଖେଇକିରି ବି ଏତ୍କି ଟାଇମ୍ ହେସି। ଆଉ ଏଇଟା ବ୍ରତଟା ମୁଇଁ ଇନ ଦେଇଦେଲିନ, ଦେଖୁନ୍ ବାନ୍ଧିଦେଲିନ, ଏଇଟା ଚଢ଼େଇଦେମି ଇନ।
ଭଗବାନଙ୍କୁ ଏଇଟା ଦେଖୁନ୍, ଲକ୍ଷ୍ମୀ ମାଙ୍କୁ ଚଢ଼େଇ ଦେମି। ଆଉ ଆଜିକା ନା ଆଜ୍ଞା ବେଶୀ କିଛି ତାମାନେ ଫଲମୂଲ ଘିନିକିରି ନାଇଁ ଆନି, ସେ ନିଜେ ନିଜେ ମାର୍କେଟ ଯାଇଥିଲେ, ମୁଇଁ ତ ଆନି ନାଇଁ ପାରିଲି କିଛି। ତ ନଡ଼ିଆ ଆଉ କଦେଲ ଆଉ ସେ ମାନେ କି ସେ କାଣା କି ଖିରସା ହେନ୍ତା ଜିନିଷ୍ ମାନେ ଆନିଛନ୍, ଆଉ ସେ କରମଙ୍ଗା କଦଳୀ ଏଟା ମାନେ ଆନିଛନ୍, ଏଟା ଚଢ଼େଇ ଦେଲି। ଆଉ କଦଳୀ ଆଉ ନଡ଼ିଆ ଇଏ ଦେଇକିରି ଭୋଗ ଲଗେଇଦେମି। 10 ପ୍ରକାର ବ୍ରତରେ ଦେସନ୍, କିନ୍ତୁ 10 ପ୍ରକାରର ଆଜି ହେଇ ନାଇଁ ପାରଲା, କାଁ କର୍ମା। ଆଉ ସେ ଆନିଥିତେ ବେଲେ ମୁଇଁ ଇନ ଲଗେଇଥିତି, ସେ ବି ତାଙ୍କର ହରବରେ କାମ ଡ୍ୟୁଟି ସବୁ ଜିନିଷ୍ର ଲାଗି ଆନି ନାଇଁ ପାରଲେ। ତ ଯେତେବେଲେ ଯେନ୍ଟା ହେଲେ ବି ନାଇଁ କେଁ ମନ୍କେ ଶାନ୍ତି କରିକିରି ପୂଜା କରବାଟା ଠିକ୍ ଏ। ଏଇଟା ନାଇଁ ହେଲା, ସେଟା ନାଇଁ ହେଲା ବୋଲିକିରି ମନ୍କେ ଖରାପ କରବାଟା ଠିକ୍ ନାଇଁ। ଆଉ ଏଇଟା ଅତାବିରା ମାର୍କେଟରୁ ଆଣିଥିଲେ ନଡ଼ିଆ ଦୁଇଟା ପୁରା ବଡ଼ ବଡ଼ଟା। ତ ମୁଇଁ ଗୋଟେ ଚାଟ୍ ଦୁକାନକେ ନେଇଥିଲି ଆର୍ ଗୋଟେ ଏଇଟା ଥିଲା। ତ ଏଇଟା ଦେଖୁନ୍, ଥରେରେ ନଡ଼ିଆ ପୁରା ଭାଙ୍ଗିଗଲା ଦୁଇ ଖଣ୍ଡ ହେଇକିରି ଫଟକିନା। ମୁଇଁ ତ ଭାବୁଥିଲି ଫାଟବା କି ନି, ତଲେ କିଛି ଜିନିଷ୍ ନାଇଁନ ବୋଲୁଥିଲି, କିନ୍ତୁ ଥରେରେ ନଡ଼ିଆଟା ଭାଙ୍ଗିଗଲା। ତ ଇହାଦେ ମୁଇଁ ଏଇଟା ମାନେ କି ଭୋଗଟା ଲଗେଇଦେମି, ସାଦା ମାନେ ଯେନ୍ କଦଳୀ ନଡ଼ିଆ ଏସବୁ ଭୋଗ ଲଗେଇଦେମି। ଆର୍ ଫେର୍ ମୋର୍ କାମ୍ ସବୁ ଷ୍ଟାର୍ଟ ନୁହେଁ କରେ ତାହେଲେ ରନ୍ଧା ରୁନ୍ଧି କାଣା କାଣା କର୍ମି ସବୁ। ତ ଏଇଟା ଦେଖୁନ୍, ଭୋଗଟା ଏଇଟା ଲଗଉଛେ ମୁଇଁ ଭଗବାନଙ୍କୁ, ମା ଲକ୍ଷ୍ମୀଙ୍କୁ। ଆଉ ଏଇଟା ତଲର ମୋର୍ ସରିଲା ପୂଜାଟା, ଲକ୍ଷ୍ମୀ ପୂଜା ତଲେ ଯେନ୍ କରୁଥିଲି। ତାରପରେ ଉପରେ ସ୍ଲାବରେ ଯେନ୍ ଅଛନ୍ ଭଗବାନ ମାନେ, ସବୁ ଭଗବାନଙ୍କୁ ଫେର୍ ଘାଏ ପୂଜା କର୍ମି। କାଏଁଥିର୍ ସବୁଦିନ ସେନ ପୂଜା କର୍ସି, ସେନ ବି ସବୁଦିନ କରବାର୍ କଥା ଏ, ତ ମୁଇଁ ସବୁଦିନ ସେନ ବି ପୂଜା କର୍ସି। ତ ଏଇଟା ଉପରର ଭଗବାନ ମାନଙ୍କୁ ଏଇଟା ପୂଜା କରବାର୍ ଲାଗି ଧୂପ ଦେଖୁନ୍, ଧୂପକାଠିଟା ଜଲାଲି, ଦୀପଟା ବି ଜାଲି ଦେଇଛେ। ଆଉ ଏଇଟା ପୂଜା କରୁଛେ। ଆଉ ଚାରିଠାନ ପୂଜା କଲା ବେଲେ ନା ଲେଟ୍ ହେସି, ଯେନ୍ତା ହେଲେ ବି ବହୁତ ଟାଇମ୍ ହେଇଯାଏସି ନ। ଆଉ ଅମିଷା ଏଇଟା ଅଟା ଚିଟକି ଦେଇଥିଲା କହିଥିଲି ଯେ, ତ ଏଇଟା ପୁରୀ ବନଉଛେଁ। ଅମିଷା କହିଲା କି ଆଜି ମଣ୍ଡା ନାଇଁ ବନ, ପୁରୀ ଆଉ ଖିରି ବନ ବୋଲିକିରି କହେଲା ବେଲେ ଠିକ୍ ଅଛେ ବୋଇଲି। ଆଉ ମଣ୍ଡା ବନାଲେ ମୁଇଁ ଏକ୍ଲା କରବାର୍ ଲାଗି ପଡ଼ବା, ଲେଟ୍ ଲାଗ୍ବା ଟିକେ, ତ ସେଥିର୍ଲାଗି ମଣ୍ଡା ଫଣ୍ଡା ନାଇଁ ବନେଇନ, ଏଇଟା ପୁରୀ ବନେଇଦେମି। ତ ଏଇଟା ପୁରୀ ଯେନ୍ ବନେଇଥିଲା, ଚିଟକିଥିଲା ନା, ସେ ପୁରୀଟା ତାମାନେ ସେ ଅଟାଟା ଯେନ୍ ଡୋଟା ସେ ହେଇଯାଇଥିଲା, ଟାଇଟ୍ ହେଇଯାଇଥିଲା, ତାକେ ନରମ କରି ସଫ୍ଟ କରିକି ଫେର୍ କଲି। ଆଉ ଏଇଟା ପୁରୀଟା ଦେଖୁନ୍ ବେଲି ଦେଲିନ। ପୁରୀ ବେଲଲା ବେଲେ ମୁଇଁ ଅଟା ନାଇଁ ଦେଇ, ଅଟା ଦେଲେ ତେଲ୍ ପୁଡ଼ି ଯାଏସି, ଖରାପ ହେସି, ତ ସେଥିର୍ଲାଗି ବୋଲିକିରି ମୁଇଁ ତେଲ୍ରେ ହିଁ ଆଜି ବେଲି ଦେଲି। ତାର୍ପରେ ଏଇଟା ଦେଖୁନ୍, ଗୁଟେ ସାଇଡ଼୍ରେ ବସେଇ ଦେଇଛେଁ, ଏଇଟା ଦହି କଢ଼ି ବନାମି, ଯେନ୍ଟାକି ମାନେ କି ଦହି ଆମିଲ୍। ଆଉ ଏଇଟା କମ୍ ତେଲ୍ ଟିକେ ଦେଇଛେଁ ପୁରୀ ବନାବାର୍ ଲାଗି, ଯେନ୍ଟାକି ଗୋଟେ ଗୋଟେ ପୁରୀ କରିକିରି ସବୁ ପୁରୀ କର୍ମି। ଆଉ ତାର୍ ଆଗରୁ ମୁଇଁ ଏଇଟା ପ୍ରେସର୍ କୁକର୍ରେ ଡାଲି ବସେଇ ଦେଇଥିଲି, ତ ଡାଲିଟା ବି ସିଝି ଯାଇଛେ, ଗୁରସ୍ ବି ଫୁଟେଇଥିଲି, ଗୁରସ୍ ବି ହେଇଛେ। ଆଉ ତାପରେ ଏଇଟା ବଡ଼ ପ୍ରେସର୍ କୁକର୍ରେ ମୁଇଁ ଏଇଟା ରଖିଛେଁ, ଖିରି ଚାଉଲ୍ ସିଝେଇକିରି ଖିରି ବନାମି। ତ ଏଇସବୁ ଏନ୍ତା ରନ୍ଧାବଢ଼ା ଚାଲିଛେ। ଆଉ ଅମିଷା କହେଲା କି ମୁଇଁ ନିଜେ ରାନ୍ଧ୍ମି ବୋଲିକିରି ଜିଦି କରି ବସ୍ଲା ମୋର୍ ପାଖେ। ତ ମୁଇଁ କହିଲି ସେ କହିଲା ଦହି କଢ଼ି ମୁଇଁ ବନାମି ବେଲା ବେଲେ ମୁଇଁ କହିଲି ତୁଇ ଦହି କଢ଼ି ନାଇଁ ଜାନୁ ବୋଇଲେ, ନାଇଁ ମତେ ଶିଖେଇ ଦିଅ ବେଲା। ବେଲେ ଏଇଟା ମୁଇଁ ତାକେ ବତଉଥିଲି ଦହି କେତେ ଟାଇମ୍ରେ ଦହି ଦେଲେ, କେନ୍ ଟାଇମ୍ରେ ଦହି ଦେଲେ ଦହି ନାଇଁ ଫାଟେ, ନାହେଲେ ଦହି ଫାଟିକିରି ଉପଲି ଯାଏସି ବୋଲିକିରି ଏଇଟା ମୁଇଁ ତାକେ ଶିଖଉଥିଲି ବେଲେ ସେ ଶିଖୁଥିଲା। ଆଉ ଏବେ ବଡ଼୍ ହେଲାନ ଟିକେ ନା, ତାର୍ ଟିକେ ତାପରେ ରନ୍ଧାବଢ଼ା ପ୍ରତି ଟିକେ ଇଣ୍ଟରେଷ୍ଟ ହେସି। ପଢ଼ାପଢ଼ି ତ ଏତ୍କି ତାମାନେ ଉତ୍ତମ ନାଇଁ ସେ କି ମଧ୍ୟମ ନାଇଁ ସେ, ତାମାନେ ଏନ୍ତା ପଢ଼ା ଟିକେ ସ୍ଲୋ ହଉଛେ ତାର୍। ବାକି ଟିକେ ତାର୍ ଖାନା ପିନା ଆଉ ରନ୍ଧା ଉପରେ ଇଣ୍ଟରେଷ୍ଟ ଥିସି, ତ ସେଥିର୍ଲାଗି ହଁ ତୁଇ କର୍ ବୋଲିକିରି ଶିଖ ବୋଲିକିରି କହିଲି। ଆଉ ଝିଅ ଜାତି ଯେନ୍ତା ହେଲେ ବି ତାକେ ଶିଖାବାର୍ ପଡ଼ବା। ତ ମୁଇଁ ଯେହେତୁ ଇହାଦେ ସବୁ ଜିନିଷ୍ କରୁଛେ, ମତେ ଦେଖି ଦେଖି ସେ ବହୁତ କିଛି ଜିନିଷ୍ ଶିଖି ଯାଏସି, ଜାନିଗଲାନ କେନ କେନ୍ତା କାଣା ରନ୍ଧା ବଢ଼ା ହେବା ଟିକେ ଜାନ୍ଲାନ, ତାର୍ ଆଇଡ଼ିଆ ହେଲାନ। ମୁଇଁ ଘରେ ନାଇଁ ଥିଲେ ବି ଏକ୍ଲା ମାନେ କି ଭାତ୍ ଭୁତି ଏନ୍ତା ଜିନିଷ୍ ନୁହେଁ ରାନ୍ଧି ତାହେଲେ କେବେ, ବାକି ମ୍ୟାଗି ହେନ୍ତା ସିମେଇ ଏନ୍ତା ଜିନିଷ୍ ମାନେ ସବୁ ବନେଇକିରି ଖାଇ ପାର୍ଲାନ। ତ ମତେ ବି ଟିକେ ଫ୍ରି ହେଇଯାଏସି, ସେଥିର୍ଲାଗି ନିଜେ ନିଜେ କରିପାରିଲାନ ବୋଲି ମୁଇଁ ବି ଟିକେ ଢିଲା ହେସି। କିଛି ଯଦି ନାଇଁ ବନେଇକିରି ଦୁକାନ ବି ଯଦି ପଲେଇ ଯିମି ଯେନ୍ ଦିନ ବେଲେ ସେମାନେ ନିଜେ ନିଜେ ଦୁଇ ଭଉଣୀ ବନେଇକିରି ଖାଇ ପାରସନ୍। ତ ଏତ୍କି ଯେ ଖାଲି ଗ୍ୟାସ୍ ଫ୍ୟାସ୍କେ ଟିକେ ଡର୍ ଆଏ ବୋଲିକିରି ଟିକେ ଡର୍ ଲାଗ୍ସି, ବାକି ତାର୍ ନାନା ମାନେ ଥିସନ୍ ଦୁଇ ଜଣ, ତ ସେମାନେ ତାକୁ ଦେଖି ଦୁଖା ଦେସନ୍। ତାପରେ ଏଇଟା ଅମିଷା ମୁନୁ ଖେଚଡ଼ ପେଚଡ଼ ହେଇକିରି ଏଇଟା ତାପରେ ଦୁଇ ମାଝି ରାନ୍ଧୁଥିଲୁ। ଆଉ ତାରପରେ ଏଇଟା ଅନୁଷ୍କା ଆସ୍ଲା ଯେ ଦୁଇ ବହେନ୍ ଟିକେ ଟିକେ ଲାଗୁଛନ୍। ଇ ଦୁହି ବହେନ୍ ଥିଲେ କାହାରିର୍ ସାଙ୍ଗେ ସାଙ୍ଗ ହେବାର୍ ନାଇଁ ପଡ଼େ, ଦୁଇ ଜଣ ଘରେ ଥିସନ୍, ମାଡ଼ ବି ହଉଥିସନ୍ ଆର୍ ଗାଲି ବି ହଉଥିସନ୍ ଆର୍ ଦୁଇ ଜଣ ଖେଲୁଥିସନ୍ ବି। ତାପରେ ଅନୁଷ୍କା କହେଲା, ମା ଜଲ୍ଦି ଜଲ୍ଦି ପୁରୀ ବନ, ମତେ ଭୋକ୍ କଲାନ ବେଲା, ତାର୍ ନାଚୁଥିଲା ଏଇଟା। ତ ମୁଇଁ ପୁରୀ ଖିରି ଏଇଟା ବନଉଛେ, ଗୋଟେ ଆଡ଼େ ଖିରି ବସେଇଛେ ଆଉ ଗୋଟେ ଆଡ଼େ ପୁରୀ, ଆଉ କିଛି ଛାନବାର୍ ଅଛେ ବାକି। ତ ପୁରୀକେ ଛାନି ଦେଲା ପରେ ଭୋଗ ଲଗେଇଦେମି ଆଉ ତାପରେ ଛୁଆମାନଙ୍କୁ ଖାଇବାର୍ ଲାଗି ଦେମି। ଆଜି ଅଗଷ୍ଟ 15 ଲାଗି ବୁନ୍ଦି ନଡ଼ିଆ କାଣା କାଣା ବିସ୍କୁଟ୍ ମାନେ ଖାଇଥିଲେ, ଆଉ ଜଳଖିଆ ପତ୍ର କିଛି ନୁହେଁ କରବାର୍ ତେଲ୍। ତ ଅମିଷା କହିଲା, ମା ପୁରୀଟା ଭିତରକେ ନେଇଯିମି କେଁ ବେଲା ବେଲେ ମୁଇଁ କହିଲି ଠିକ୍ ଅଛେ ନେଇଯା ବୋଲି।
ତ ଏଇଟା ଦେଖୁନ୍, ଆପଣମାନଙ୍କୁ ଦେଖଉଛେ ପୁରୀଟା କେନ୍ତା ହେଇଛେ ଯେ କମେଣ୍ଟ କରିକି ସିଓର ଜଣାବେ। ଆଉ ୟୁଟ୍ୟୁବରୁ ମୁଇଁ କାଣା କଲି ନା, ଲକ୍ଷ୍ମୀ ପୁରାଣଟା ଲଗେଇ ଦେଇଥିଲି, କାରଣ ଲକ୍ଷ୍ମୀ ପୁରାଣ ପଢ଼ବାର୍ ଲାଗି ମୋତେ ଟାଇମ୍ ନାଇଁ ହେବାର୍ ବସିକିରି। ତ ୟୁଟ୍ୟୁବନୁ ମୁଇଁ କନେକ୍ଟ କରିକିରି ଲଗେଇ ଦେଇଥିଲି। ଆର୍ ଗାନା ଶୁନି ଶୁନି, ମାନେ କି ଲକ୍ଷ୍ମୀ ପୁରାଣ ଶୁନି ଶୁନି ଇଟା ମୁଇଁ ସବୁ ରନ୍ଧାବଢ଼ା ମୋର୍ ଏନ୍ତା କରୁଛେ। ଆଉ ଏଣ୍ଟରଟେନମେଣ୍ଟ ଲାଗ୍ସି, ଭଲ୍ ଲାଗ୍ସି, ମ୍ୟୁଜିକ୍ ବାଜୁଥିସି। ମ୍ୟୁଜିକ୍ ମୋର୍ ବହୁତ ପସନ୍ଦ, ସବୁବେଲେ ମୁଇଁ ଗାନା ଶୁନୁଥିସି ନା, ମୋତେ ବହୁତ ଭଲ୍ ଲାଗ୍ସି। କେହି ନାଇଁ ହେଲେ ବି ମୋର୍ ସାଙ୍ଗେ ନାଇଁ ଗପଲେ ବି ଚଲବା, ମ୍ୟୁଜିକ୍ ଥିବାର୍ କଥା। ତାପରେ ସବୁ ରାନ୍ଧି ବାଢ଼ି ସାରିଲା ପରେ ସେ ଭୋଗ ଅମିଷା ଲଗେଇ ଦେଇଥିଲା, କ୍ଷୀରି ପୁରୀଟା ଅମିଷା ଭୋଗ ଲଗାଲା। ତାପରେ ବ୍ରତ ଟାଇମ୍ ହେଇଗଲା, 10 ବାଜିଗଲା କି ଏଇଟା ମୁଇଁ ବ୍ରତ ମାନେ ଆନଲି। ଆଉ ବ୍ରତଟା ତ ସବ ପରିବାରର ଲାଗି ଏ, ତ ଛୁଆମାନଙ୍କୁ ବି ବ୍ରତଟା ଆମେ ଉତରାସି। ମୋର୍ ଶାଶୁ ଥିଲା ବେଲୁ ସେ କହିଥିଲେ, ବ୍ରତ ଯେବେ କରବୁ ମାନେ କି ଘରର ଛୁଆ ପିଲା ସବକୁ ଉତରାସନ୍, ସବ ପରିବାର ସେଟା ଚଲସି। ଖାଲି ନିଜର ବରକେ ଉତରାସନ୍ ବୋଲିକିରି ହେନ୍ତା କିଛି ନାଇଁନ, ସବ ପରିବାରକେ ଉତରା ଯାଏସି ବୋଲିକିରି କହିଥିଲେ ବୋଲେ ସେଥିର୍ଲାଗି ମୁଇଁ ଛୁଆମାନଙ୍କୁ ବି ଉତରାସି। ଆଉ ତାପରେ ଏଇଟା ଆଜ୍ଞାକୁ ବି ବ୍ରତଟା ଉତରେଇ ଦଉଛେ। ତ ଦେଖୁନ୍, ଏଇଟା ବସିଛନ୍ ଆଜ୍ଞା। ଆଉ ଆଜ୍ଞାକୁ ଟିକେ ଆମର ଟିକେ କ୍ୟାମେରା ଫ୍ୟାମେରା ଟିକେ ଏତ୍କି ଭଲ୍ ନାଇଁ ଲାଗେ, ମୁହଁ ଟେଢ଼ା କରି ନେଇଛନ୍ ଦେଖୁନ୍। ତ ଏଇଟା ବ୍ରତଟା ତାକୁ ଉତରେଇ ଦଉଛେଁ। ତ ବ୍ରତ ଏନ୍ତା ମୋତେ ବାନ୍ଧି ଦେସନ୍। ତ ମୁଇଁ ଏଇଟା ବ୍ରତଟା ଦେଇଦେଲି ଆଉ ସିନ୍ଦୁର ଟିକେ ମଖେଇ ଦଉଛେ। ଆଉ ଏନ୍ତା ସବୁ କରବାରଟା ଭଲ୍ ଲାଗ୍ସି, ତାମାନେ ମନ୍ ମାନେ ଖୁସି ଲାଗ୍ସି ନିଜର ଫ୍ୟାମିଲି ସାଙ୍ଗେ ଏନ୍ତା ମାନେ କି ଟାଇମ୍ଟା ସ୍ପେଣ୍ଡ କରବାର୍ ଲାଗି। ଛୁଆମାନଙ୍କୁ ଏଟା ଦେଖୁନ୍ କହୁଛେ, ଛୁଆମାନେ ବି ବହୁତ ଉତ୍ସାହ ଦେସନ୍, ମା ଆମକୁ ପୂଜା କରୁଛନ୍ ବୋଲିକିରି ଖୁସି ହେସନ୍। ତ ଏନ୍ତା ଦିନ ଗୁଟେ ଗୁଟେ ଯେନ୍ ମଝିରେ ଯେନ୍ ଆଏସି ନା, ଏଟା ତାମାନେ ବହୁତ ମାନେ କି ହ୍ୟାପି ମୋମେଣ୍ଟ ଥିସି, ତାମାନେ ବହୁତ ଖୁସିର୍ ଦିନ ଆଉ ଭଲ୍ ଲାଗ୍ସି। ତ ଏଇଟା ଯେନ୍ ସେ 10ଟା ଦୁବ୍ ଆଉ ବ୍ରତ ଆଉ ଚାଉଳଟା ବାନ୍ଧିକିରି ରଖିଥିଲି, ଏଇଟା ଆଜ୍ଞା ମୋତେ ବାନ୍ଧି ଦଉଛନ୍। ଆଉ ଇହାଦେ ଦେଖୁନ୍, ଏଇଟା ଛୁଆମାନେ ବସିକିରି ମୋବାଇଲ ଦେଖୁଛନ୍। ଆଉ ଖାଇବାର୍ ଲାଗି ବି ମାନେ ବସିଗଲେ ନ, ଜଲ୍ଦି ଜଲ୍ଦି ଏମାନଙ୍କୁ ଖାଇବାର୍ ଲାଗି ଦେଲେ ଯାଇକି। ତ ସେତ୍କି ଭିତରେ ଏଇଟା ଆଜ୍ଞାକୁ ମୁଇଁ ମୁଡ଼ିଆଟେ ମାରଲି। ଆଉ ସେ କିଛି ନାଇଁ କହି, ବାକି ହାତ ଦୁଇଟା ଟେକିଦେଲେ। ମନ ଭିତରେ କାଣା କାଣା ବୋଲୁଛନ୍ ଯେ କିଏ ଜାନି, ସେ ହିଁ ଜାଣିଥିବେ। ତାରପରେ ଏଇଟା ବାଢ଼ି ଦେଇଥିଲି ନ, ଦେଖୁନ୍, ଏଇଟା ଏନ୍ତା ଗିନା ତାସ୍କି ଆନିକିରି। ଆଉ ଇହାଦେ ସମସ୍ତେ ମିଶିକିରି ମାନେ ପୁରୀ କ୍ଷୀରି ସମସ୍ତେ ଖାଇବେ, ଆଜ୍ଞା ଛୁଆମାନେ କରିକିରି। ଆଉ ମୁଇଁ ତ ନାଇଁ ଖାଇ ଇହାଦେ, ମୋତେ ଭୋକ ବି ନାଇଁ କରବାର୍। ତ ଏଇଟା ଖାଇ ବସୁଛନ୍ ଦେଖୁନ୍, ଖାଇଛନ୍ ଏମାନେ। ଆର୍ ଖାଇଲା ବେଲେ ମୁଇଁ ଏନ୍ତା ପାଖେ ବସିଥିସି, କେନ୍ଟା କାଣା ଦରକାର ଦିଆ ଦୁଇ କରୁଥିସି। ତ ଆଜ୍ଞାକୁ ପଚାରିଲି, କ୍ଷୀରି ନେବ କାଁ ବୋଲି, ଯେତ୍କି ଦେଇଛୁ ସେତ୍କି ଖାଇ ନାଇଁ ପାରବାର୍, ତାହେଲେ ଆର୍ ନାଇଁ ଦେ ବୋଲିକିରି କହିଲେ। ଆଉ ଏଇଟା ଅରୁଆ ଭାତ ବନେଇଛେଁ, ଦେଖିପାରୁଥିବେ। ଆଉ ଅରୁଆ ଭାତ, ତାପରେ ଏଇଟା ହସଲା ଭାଜି ଶାଗ ରାନ୍ଧିଛେଁ। ଆଉ ତାପରେ ଏଇଟା ଗୋଟେ ମିକ୍ସ ଭେଜିଟେବୁଲର ଗୋଟେ ବନେଇଛେଁ, ମାନେ କି କମ୍ ମସଲା ଦେଇକି ତରକାରୀ। ତାପରେ ଏଇଟା ଦେଖୁନ୍, ଡାଲି, ମୁଗ ଡାଲି କରିଛେଁ। ଆଉ ଏଇଟା ଦହି କଢ଼ି। ତ ଆଜି ଏତ୍କି ହିଁ କରିପାରିଲି, ଆଉ ବେଶୀ କରଲେ ବି ଏକ୍ସଟ୍ରା ମାନେ କି ୱେଷ୍ଟ ହେସି, ଖାନେ କି ଫିକବାର୍ ଲାଗି ହେଲେ। ଆଉ ଆଜି ଦିନେ ତ ବିଲକୁଲ ନାଇଁ ଫିକବାର୍ କଥା। ତାପରେ ଏଇଟା ଗିନା ମାନେ ନାଇଁ ପାଇଲି ବେଲେ ପିତଲ ଥାଲିରେ ଏନ୍ତା କରି ବାଢ଼ି ଦେଲି ଭୋଗଟା। ଆଉ ଭୋଗ ସବୁ ନେଇକିରି ଏଇଟା ଦେଖୁନ୍ ଭୋଗ ଲଗଉଛେ ଏଇଟା ଭିତରର ଯାଇକିରି ମହାଲକ୍ଷ୍ମୀ ଜାଗାରେ। ଆଉ ଏବେ ଇହାନି ମୁଇଁ ଭୋଗଟା ଲଗେଇଦେମି। ଆଉ ଖାନା ପିନା କରବାର୍ ଲାଗି ଟିକେ ଟାଇମ୍ ଲାଗ୍ବା। ସବୁ ମାନେ କି ଭଗବାନଙ୍କର ସବୁ ଜିନିଷ୍ ପତ୍ର ଅଲଗେଇକିରି ସବୁ ଫେର୍ କରବାର୍ ପଡ଼ବା, ସବୁ ସଫାସୁତୁରା। ତ ଟାଇମ୍ ଲାଗ୍ବା ଖାନା ପିନା କରବାର୍ ଲାଗି। ଆଉ ଆଜିର ଭିଡ଼ିଓଟା ଦେଖିଲେ ଆପଣମାନେ, ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ ଆଉ ସେୟାର କରବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମାନେ ନେଇକିରି ମୁଇଁ ଫେର୍ ଆସ୍ମି। ତ ହେତ୍କି ବେଲ୍ ତକ୍ ଭିଡ଼ିଓକେ ଏତ୍କିରେ ରଖୁଛେଁ।